ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପୁଣି ମାଡ଼ି ଆସୁଛି ଏକ ପଶ୍ଚିମା ଝଡ଼, ଏହିସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା କରାଗଲା ଜାରି। ତେବେ କିଛିଦିନ ବ୍ୟବଧାନ ପରେ ପୁଣି ଥରେ ମାଡ଼ି ଆସୁଛି ଏକ ପଶ୍ଚିମା ଝଡ଼। ଆସନ୍ତା 26 ତାରିଖରୁ ଏହା ରାଜ୍ୟରେ ସକ୍ରିୟ ହେବ ବୋଲି ଜଣାପଡ଼ିଅଛି। ଫଳରେ 27 ତାରିଖରୁ ଅନେକ ଅଞ୍ଚଳରେ ପୁଣି ଥରେ ଭଲ ବର୍ଷା ହେବ ବୋଲି ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନାଟି ପ୍ରଦାନ କରାଯାଇଅଛି। ବର୍ତ୍ତମାନ ରାଜ୍ୟରେ ସ୍ଥାନେ ସ୍ଥାନେ କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ଆସନ୍ତା 5 ଦିନ ଯାଏଁ ସମୟ ସମୟ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଅଛି। ସେହିପରି 24 ଘଣ୍ଟାରେ ଉପକୂଳ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ସହ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟଟି ଜାରି କରାଯାଇଅଛି। ସତର୍କ ସୂଚନା ଦିଆଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କଟକ, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ା। ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଅଛି। ଆସନ୍ତା 2 ଦିନ ବିଭିନ୍ନ ସ୍ଥାନରେ 30ରୁ 40 କିଲୋମିଟର ବର୍ଷା ନେଇ ୟେଲୋ ଆଲର୍ଟଟି ମଧ୍ୟ ଜାରି କରାଯାଇଅଛି। ଏହାପରେ ପଶ୍ଚିମ ଝଡ଼ ପ୍ରଭାବରେ 27 ତାରିଖରେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସହ କୁଆପଥର ମାଡ଼ ହେବ ବୋଲି 28 ତାରିଖରେ ଉପକୂଳ ଏବଂ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକୁ ପ୍ରଭାବିତ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣ। 2023 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମେ ମାସରେ ହେବାକୁ ଯାଉଅଛି। ତେବେ ଚଳିତ ବର୍ଷ ସମୁଦାୟ ଚାରୋଟି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ହେବ। ସେଥିମଧ୍ୟରୁ ଦୁଇଟି ସୂର୍ଯ୍ୟପରାଗ ଏବଂ ଦୁଇଟି ଚନ୍ଦ୍ରଗ୍ରହଣ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 20 ତାରିଖରେ ଅମାବାସ୍ୟା ଦିନ ହୋଇଥିଲା ଏବଂ ପ୍ରଥମ ଚନ୍ଦ୍ରଗ୍ରହଣ ମେ 5 ବୈଶାଖ ପୂର୍ଣ୍ଣିମା ଦିନ ହେବ, ଯାହାକୁ ବୁଧ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଚନ୍ଦ୍ରଗ୍ରହଣ ସମୟ ହେଉଛି ରାତି 8ଟା 45 ମିନିଟରୁ ଆରମ୍ଭ ହୋଇ ରାତି 1ଟାରେ ଛାଡ଼ିବ। ଗ୍ରହଣ ପରମାଗ୍ରାସ ସମୟ ରାତି 10ଟା 53 ମିନିଟ ରହିବ। ପରବର୍ତ୍ତୀ ଖବର, କୁଆପଥର ବର୍ଷା ନେଇ ଚାରୋଟି ଜିଲ୍ଲାକୁ ସତର୍କତା, ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନର ମଧ୍ୟ ସମ୍ଭାବନା। ତେବେ କୁଆପଥର ବର୍ଷା ନେଇ ଚାରୋଟି ଜିଲ୍ଲାକୁ ସତର୍କତା କରାଯାଇଅଛି। ଚାରୋଟି ଜିଲ୍ଲା ହେଉଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ, କୁଆପଥର ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। କିଛି ସ୍ଥାନରେ କାଳବୈଶାଖୀ ହେବା ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ସୂଚନା ପ୍ରଦାନ ଦିଆଯାଇଅଛି। ପରବର୍ତ୍ତୀ ଖବର, ଚଟାପଟ ସାରିଦିଅନ୍ତୁ ବ୍ୟାଙ୍କ ସହ ଜଡ଼ିତ କାମ। ତେବେ ତୁରନ୍ତ ସାରିଦିଅନ୍ତୁ ବ୍ୟାଙ୍କ ସହିତ ଜରୁରୀ କାମ, କାରଣ ମେ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ରିଜର୍ଭ ବ୍ୟାଙ୍କ ପକ୍ଷରୁ ମେ ମାସରେ ଛୁଟିର ତାଲିକା ପ୍ରକାଶ ପାଇଅଛି। ମେ ମାସରେ ଅନେକ ଗୁଡ଼ିଏ ପର୍ବ ମଧ୍ୟ ରହିଅଛି, ଯେଉଁଥିରେ ମେ ମାସରେ ମୋଟ 12 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ଫଳରେ କୌଣସି ନେଣଦେଣ ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ସରକାରୀ କଲେଜରେ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ଶିକ୍ଷା। ବିନା ମୂଲ୍ୟରେ ପିଲା ପଢ଼ିବେ ବିଭିନ୍ନ ଡିଜିଟାଲ ପାଠ୍ୟକ୍ରମ। ତେବେ ମୋ କଲେଜ ଅଭିଯାନ ପରିଚାଳନା ସଂଗଠନ ଏବଂ ଟାଟା କମ୍ୟୁନିଟି ଇନିସିଏଟିଭ୍ ଟ୍ରଷ୍ଟ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଅଛି। ଏହି ଏମ୍ଓୟୁ ଅନୁସାରେ କଲେଜ ଛାତ୍ରଛାତ୍ରୀଙ୍କ ବୈଷୟିକ ଶିକ୍ଷାକୁ ସୁଦୃଢ଼ କରାଯିବ, ସେମାନଙ୍କୁ ଡିଜିଟାଲ ଦକ୍ଷ ମଧ୍ୟ କରାଯିବ। ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ପିଲାଙ୍କୁ ଡିଜିଟାଲ ଦକ୍ଷ କରିବା ଲକ୍ଷ୍ୟ ନେଇ ବୁଧବାର ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ଏକ ଟାଟା କମ୍ୟୁନିଟି ଇନିସିଏଟିଭ୍ ଟ୍ରଷ୍ଟର ସିଇଓ ଅନିତା ରାଜନ ପ୍ରମୁଖ ଉପସ୍ଥିତ ରହି ଏମ୍ଓୟୁ ସ୍ୱାକ୍ଷର କରିଅଛନ୍ତି। ପରବର୍ତ୍ତୀ ଖବର, ଏଣିକି ସେଲ୍ଫି ନେଲେ 25,000 ଜରିମାନା ଗଣିବେ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲାଗୁ ହେବ ନୂଆ ନିୟମ। ତେବେ ବର୍ତ୍ତମାନ ସମୟରେ ସେଲ୍ଫି ନିଶା ଯୁବପିଢ଼ିଙ୍କ ମଧ୍ୟରେ ଖୁବ୍ ଦେଖିବାକୁ ମିଳୁଅଛି। ସାଧାରଣ ଭାବରେ ସେଲ୍ଫି ନେଲେ ଯଦିଓ ସେହିପରି କିଛି ଅସୁବିଧା ହୁଏ ନାହିଁ, ତେବେ ଅନେକ ସମୟରେ ଅସାବଧାନତା ହିଁ ବିପଦକୁ ଡାକି ଆଣିଥାଏ। ବିଶେଷ କରି ବିଶାଳକାୟ ଅଟ୍ଟାଳିକା ଉପରେ, ଘରର ଛାତ ଉପରେ, ଡଙ୍ଗା ଓ ଜାହାଜ ଉପରେ, ପାଣି ଭିତରେ, ବ୍ରିଜ୍ ଉପରେ, ବସ୍ ଉପରେ, ଟ୍ରେନ୍ ଉପରେ, ହେଲିକପ୍ଟର ଉପରେ ସେଲ୍ଫି ନେଇ ଅନେକ ଜୀବନ ଅକାଳରେ ଚାଲିଯାଉଅଛି। ଗତକାଲି ଉତ୍ତରାଖଣ୍ଡରେ ଜଣେ ବିମାନ କର୍ମଚାରୀଙ୍କର ସେଲ୍ଫି କାରଣରୁ ମୃତ୍ୟୁ ଘଟିଅଛି। ତେବେ ଏହାରି ମଧ୍ୟରେ ସେଲ୍ଫିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଅଛି।
ଏଣିକି ସେଲ୍ଫି ନେଲେ ଆପଣଙ୍କ ଉପରେ ଲାଗୁ ହେବ ମୋଟା ଅଙ୍କର ଫାଇନ୍। ଯଦି ଆପଣମାନେ ନିୟମ ନ ମାନି ସେଲ୍ଫି ନେବେ, ତେବେ ଏଥିପାଇଁ ଟଙ୍କେ କି 2 ଟଙ୍କା ନୁହେଁ, 25,000 ଟଙ୍କା ଗଣିବାକୁ ପଡ଼ିବ। ଏହି ଖବର ଶୁଣିବା ପରେ ସେଲ୍ଫି ପ୍ରେମୀଙ୍କ ହୋସ୍ ନିଶ୍ଚିତ ଭାବରେ ଉଠିଯିବ। ତେବେ ଭାରତରେ ଏହି ନିୟମ ଲାଗୁ ହୋଇନାହିଁ। ସୂଚନା ମୁତାବକ, ଇଟାଲୀ ପର୍ପୋଟିକନା ନାମକର ଏକ ସହରରେ ସେଲ୍ଫିକୁ ନେଇ କଡ଼ା ନିୟମ ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ଜାରି ହେବ 100 ଟଙ୍କିଆ ମୁଦ୍ରା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 100ତମ ମନ୍ କି ବାତ୍ ଖୁବ୍ ଶୀଘ୍ର ପ୍ରସାରିତ ହେବ। ବେତାର କାର୍ଯ୍ୟକ୍ରମ 100ତମ ଅଧ୍ୟାୟ ପ୍ରସାରଣ ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଆଗାମୀ ରବିବାର ଅର୍ଥାତ୍ ଏପ୍ରିଲ 30 ତାରିଖ ଦିନ ମୋଦିଙ୍କ ମନ୍ କି ବାତ୍ର 100ତମ ଅଧ୍ୟାୟ ପ୍ରସାରିତ କରାଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ 100 ଟଙ୍କିଆ ମୁଦ୍ରା ଉପହାର କରିବେ। ସୂଚନା ଅନୁସାରେ, ସରକାରଙ୍କ ଦ୍ୱାରା ଜାରି ଅଧିସୂଚନା ଅନୁସାରେ କୁହାଯାଇଅଛି ଯେ ମନ୍ କି ବାତ୍ର 100ତମ ଅଧ୍ୟାୟ ଅବସରରେ ଟଙ୍କାଶାଳ ପକ୍ଷରୁ 100 ଟଙ୍କିଆ ମୁଦ୍ରା ଜାରି ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ଜୁନିୟର ଆକାଉଣ୍ଟାଣ୍ଟ ପରୀକ୍ଷା ବାତିଲ। ତେବେ ଗୃହ, ନଗର ଉନ୍ନୟନ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ ପରୀକ୍ଷା ବାତିଲ। ରବିବାର ହୋଇଥିବା ପ୍ରିଲିମିନାରୀ ପରୀକ୍ଷା ବାତିଲ କଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ଓଡ଼ିଆ ପ୍ରଶ୍ନପତ୍ରରେ ମୁଦ୍ରଣ ତ୍ରୁଟି ଥିବାରୁ ବାତିଲ ହେଲା ପରୀକ୍ଷା। ସାନି ପରୀକ୍ଷା ନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବ ତାରିଖ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ 15ଟି ପ୍ରସ୍ତାବକୁ ମଞ୍ଜୁରୀ। ଖାନନଗରଠାରୁ ଲିଙ୍କ ରୋଡ ହେବ 6 ଲେନ୍ ବିଶିଷ୍ଟ। ତେବେ ରାଜ୍ୟର କ୍ୟାବିନେଟ୍ 15ଟି ପ୍ରସ୍ତାବକୁ ମିଳିଅଛି ମଞ୍ଜୁରୀ। ଅନୁମୋଦନ ଲାଭ କରିଥିବା ପ୍ରସ୍ତାବ ମଧ୍ୟରେ ରହିଛି, କଟକ ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ। ଏହି ପ୍ରକଳ୍ପ 24 ମାସ ମଧ୍ୟରେ ଶେଷ କରାଯିବ ବୋଲି ଜଣାପଡ଼ିଅଛି। ସେହିଭଳି ଓଡ଼ିଶା ଇଭି ପଲିସି 2021ରେ ସଂଶୋଧନ କ୍ୟାବିନେଟ୍ର ମଞ୍ଜୁରୀ ମଧ୍ୟ ମିଳିଅଛି। ଏଥିସହିତ ବିଦ୍ୟୁତ ବଣ୍ଟନ କମ୍ପାନୀକୁ ଆର୍ଥିକ ସହାୟତା ଦିଆଯିବା ନେଇ ପ୍ରସ୍ତାବ ମଧ୍ୟ ଅନୁମୋଦନ ହୋଇଅଛି। ଓବିସି କମିଶନ ସଂଶୋଧନ ନେଇ ଅଧ୍ୟାଦେଶ ଅଣାଯିବାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଅଛି। ପରବର୍ତ୍ତୀ ଖବର, ପୁଣି ଥରେ କାୟା ମେଲାଉଅଛି କରୋନା। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ପୁଣି ଥରେ କାୟା ମେଲାଉଅଛି କରୋନା। ଶନିବାର ରାତିରେ ସୁନ୍ଦରଗଡ଼ କୋଭିଡ କେୟାର ହସ୍ପିଟାଲରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ ଗତ 5 ତାରିଖରେ ରାଉରକେଲାରେ ଜଣଙ୍କର ମୃତ୍ୟୁ ଘଟିଅଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏନେଇ ସ୍ପଷ୍ଟ କରିଅଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ, ଜିଲ୍ଲାରେ ଗତ ମାର୍ଚ୍ଚ 31 ତାରିଖରୁ ଚଳିତ 22 ଏପ୍ରିଲ ପର୍ଯ୍ୟନ୍ତ 1414 ବ୍ୟକ୍ତିଙ୍କ ନମୁନା ପରୀକ୍ଷା କରାଯାଇଅଛି। ଏଥିରୁ ଆରଟିପିସିଆର୍ ପାଇଁ 4472 ନମୁନା ଏବଂ ଆରଟିଏ ସହିତ 5937 ନମୁନା ପରୀକ୍ଷା କରାଯାଇଥିଲା। ଏଥିମଧ୍ୟରୁ 1525ଟି ନମୁନା ପଜିଟିଭ୍ ଚିହ୍ନଟ ହୋଇଅଛି। ଏହି ସମୟରେ 522 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ରାଉରକେଲା ଆରଡିଏଚ୍ ଏବଂ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଏବଂ କୋଭିଡ କେୟାର ହସ୍ପିଟାଲ ଚିକିତ୍ସା ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ସ୍କୁଲରୁ ଦୂର ହେବ ପୁଷ୍ଟିହୀନତା, ସରକାର ଲଗାଇବେ ଯାଞ୍ଚ ମେସିନ୍, ଏପରି କରିବ କାମ। ତେବେ ଏଣିକି ସ୍କୁଲ ପିଲାମାନେ ଆଉ ପୁଷ୍ଟିହୀନତାର ଶିକାର ହେବେ ନାହିଁ। ଏଥିପାଇଁ କୃତ୍ରିମ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଲଞ୍ଚ କରାଯାଉଅଛି। ଯେଉଁ ମେସିନ୍ ଯାଞ୍ଚ କରିବ ଛାତ୍ରଛାତ୍ରୀମାନେ ପୁଷ୍ଟିହୀନତା ଶିକାର ହୋଇଛନ୍ତି କି ନାହିଁ, ସେମାନଙ୍କର ଖାଦ୍ୟ ଗୁଣବତ୍ତା ଚିହ୍ନଟ କରିବ ଏବଂ ଉକ୍ତ ପିଲା କେତେ ପରିମାଣର ପୁଷ୍ଟିସାର ଦରକାର ତାହା ଜଣାଇଦେବ ଏହି ମେସିନ୍। ଯଦି ଆମେ ବୈଷୟିକ ଜ୍ଞାନ କୌଶଳ ବା ଟେକ୍ନୋଲୋଜି ବିଷୟରେ କଥା ହେବା, ତେବେ ଟେକ୍ନୋଲୋଜି ଆଜିକା ଦିନରେ କେତେ ଉପରେ ତାହା ଆମ ସମସ୍ତଙ୍କୁ ଜଣାଅଛି। ଏଭଳି କୌଣସି ଦିନ ନଥିବ ଯାହା କୌଣସି କାମ ନଥିବା ଯେଉଁଥିପାଇଁ ଆମେ ଟେକ୍ନୋଲୋଜିର ସାହାଯ୍ୟ ନେଇନଥିବା। ସେହି ପରିପ୍ରେକ୍ଷୀରେ ସ୍କୁଲ ପିଲାଙ୍କ ପାଇଁ ମଧ୍ୟ ଏକ ନୂଆ ଟେକ୍ନୋଲୋଜି ଆସିଅଛି, ଯେ ପିଲାମାନଙ୍କର ପୌଷ୍ଟିକତା ଯାଞ୍ଚ କରିବ। ଏହା ମହାରାଷ୍ଟ୍ରର ଗାଡ଼ଚିରୋଲିରୁ ଏହି ମେସିନ୍ଟି ଶୁଭାରମ୍ଭ କରାଯାଉଅଛି। ପରବର୍ତ୍ତୀ ଖବର, ପାଣିରେ ଚାଲିବ ମେଟ୍ରୋ, ଦେଶରେ ପ୍ରଥମ ୱାଟର ମେଟ୍ରୋ ଉପହାର ଦେବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଟ୍ରକରେ ନୁହେଁ, ଏବେ ପାଣି ଉପରେ ମଧ୍ୟ ମେଟ୍ରୋ ଚାଲିବ। ଏକଥା ଶୁଣିବାରେ ନିଶ୍ଚୟ ଅଡୁଆ ଲାଗିପାରେ, ହେଲେ ଏହା କୌଣସି କାଳ୍ପନିକ କଥା ନୁହେଁ, ବାସ୍ତବିକ ଏମିତି ହେବାକୁ ଯାଉଛି। କେରଳରେ ଏମିତି ଏକ ଘଟଣା ପ୍ରଥମ ଥର କରି ଆରମ୍ଭ ହେବାର ପ୍ରସ୍ତୁତ ସରିଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶକୁ ପ୍ରଥମ ୱାଟର ମେଟ୍ରୋରେ ଉପହାର ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25 ଏପ୍ରିଲରେ କେରଳରେ କୋଚି ସହରରେ ଦେଶର ପ୍ରଥମ ୱାଟର ମେଟ୍ରୋର ଉଦ୍ଘାଟନ କରିବେ। ୱାଟର ମେଟ୍ରୋର ପରିଚାଳନା ସମ୍ପର୍କିତ ପୂରା ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇସାରିଅଛି।
ପରବର୍ତ୍ତୀ ଖବର, ହାତୀ ଆକ୍ରମଣରେ 2 ଜଣ ମହିଳାଙ୍କର ମୃତ୍ୟୁ। ତେବେ ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳରେ ଥମିବାର ନାଁ ନେଉନାହିଁ ହାତୀର ଆତଙ୍କ। ହାତୀପଲ ଗାଁ ଦଣ୍ଡରେ ବୁଲୁଥିବା ବେଳେ ହାତୀ ହାବୁଡ଼ରେ ପଡ଼ି ନିୟମିତ ଲୋକଙ୍କର ଜୀବନ ଯାଉଅଛି। ସୋମବାର ସକାଳେ ବଡ଼ କନନ୍ତକୁଳ ଗାଁରେ ହାତୀ ଆକ୍ରମଣରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅନଲାଇନ୍ ଟ୍ୟାକ୍ସି ସର୍ଭିସେସ୍ ଉପରେ ସରକାରଙ୍କ ଲାଠି ମାଡ଼। ତେବେ ଓଡ଼ିଶାରେ ଏବେ ଓଲା, ଉବେର ଏବଂ ରାପିଡୋ ଭଳି ଅନଲାଇନ୍ ଟ୍ୟାକ୍ସି ସର୍ଭିସେସ୍ ଉପରେ ଅନେକ ଲୋକ ନିର୍ଭର କରୁଅଛନ୍ତି। ରାଜ୍ୟବାସୀଙ୍କ ପାଇଁ ପରିବହନ କ୍ଷେତ୍ରରେ ଏହିସବୁ ସେବା ଖୁବ୍ ସହାୟକ ହୋଇପାରୁଅଛି। କିନ୍ତୁ ବର୍ତ୍ତମାନ ଓଲା, ଉବେର ଆଦି ସର୍ଭିସେସ୍ ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ପଡ଼ିଅଛି। ଏହି ଗାଡ଼ିଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ନୂଆ ନୀତି ପ୍ରଣୟନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟରେ ଓଲା, ଉବେର ଗାଡ଼ି ଗଡ଼ିବା ପାଇଁ ନେବାକୁ ପଡ଼ିବ ଆଉ ଏକ ଲାଇସେନ୍ସ। ନୂଆ ନିୟମ ଅନୁଯାୟୀ ଏହି ସେବାରେ ନିୟୋଜିତ ରାଜ୍ୟର ସବୁ ଗାଡ଼ି ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ବା STA ନିକଟରୁ ଏକ ଲାଇସେନ୍ସ ଅନିବାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପବନରେ ଭାଙ୍ଗିଲା ବିଶାଳକାୟ ଗଛ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ତେବେ ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ଜନିତ ବର୍ଷା। କୋରାପୁଟ ଖଇରପୁଟ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବା ସୂଚନା। ବର୍ଷା ପବନ ଯୋଗୁଁ ଲମତାଗୁଡ଼ାର ରାସ୍ତା ପାର୍ଶ୍ୱରେ ଥିବା ଏକ ବିଶାଳକାୟ ଗଛ ଭାଙ୍ଗି ପଡ଼ିଅଛି, ଯାହାଫଳରେ ଜୟପୁର ଏବଂ ବାଲିମେଳା ମୁଖ୍ୟ ଜାତୀୟ ରାଜପଥ ରାସ୍ତା ଅବରୋଧ ହୋଇ ରହିଅଛି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଅଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିବା ପରେ ଯାତାୟାତ ସୁବିଧା ହୋଇଥିଲା। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟାରେ ବେପାର ହେଲା 150 କୋଟି ସୁନା। ତେବେ ଓଡ଼ିଆମାନଙ୍କ ଖାସ୍ ପର୍ବ ହେଉଛି ଅକ୍ଷୟ ତୃତୀୟା। ଏହି ଦିନ ଅନେକ ଶୁଭ କାର୍ଯ୍ୟ ସହ ସୁନା ଗହଣା କିଣିବାକୁ ଅତ୍ୟନ୍ତ ଶୁଭ ଧରାଯାଇଥାଏ। ତେଣୁ ଗତକାଲି ରାଜ୍ୟରେ 150 କୋଟି ସୁନା ବ୍ୟବସାୟ ହେବାର ଆକଳନ କରାଯାଇଅଛି। କିଛି ଦିନ ଧରି ସୁନା ଦର ଉପର ମୁହାଁ ହୋଇ ଚାଲିଥିବା ବେଳେ ଏହି ପର୍ବରେ ସୁନା ଦର ନିମ୍ନତର ହୋଇଅଛି। ସେଥିପାଇଁ ଅନେକ ଲୋକ ଆଗକୁ ବିବାହ ଋତୁକୁ ଦେଖି ସୁନା କିଣିଛନ୍ତି। ଏହି ସମୟରେ ଅଳଙ୍କାର ଉପରେ ଲୋଭନୀୟ ଅଫର ଗ୍ରାହକମାନଙ୍କୁ ଟାଣି ନେଇଅଛି। ଏଥିପାଇଁ ସୋରୁମ୍ ମାନଙ୍କର ରଥଯାତ୍ରା ଭଳି ଭିଡ଼ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଟୁଟିକୋରିନ୍ ବନ୍ଦରରେ ନବୀକରଣକୁ ଅଭିଯାନକୁ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଟୁଟିକୋରିନ୍ ବନ୍ଦରରେ ବନୀକରଣ ପ୍ରଶଂସା କରିଛନ୍ତି। 2022ରେ ବନ୍ଦର, ଜାହାଜ ଚଳାଚଳ ଓ ଜଳମାର୍ଗ ମନ୍ତ୍ରଣାଳୟଙ୍କ ପକ୍ଷରୁ ଟୁଟିକୋରିନ୍ ବନ୍ଦର 10,000 ଚାରା ରୋପଣ କରିଥିଲା, ଯାହା ଏବେ ବୃକ୍ଷର ରୂପ ନେଉଅଛି। ଆଗାମୀ ପିଢ଼ି ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ପରବର୍ତ୍ତୀ ଖବର, G20 ସମ୍ମିଳନୀ ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ, ସଜାଗ ରହିବେ 2 ୟୁନିଟ୍ ସ୍ପେଶାଲ ଟାକ୍ଟିକାଲ ଟିମ୍। ତେବେ କାଲିଠୁ G20 ସମ୍ମିଳନୀ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଅଛି। ସହରର ବିଭିନ୍ନ ସ୍ଥାନରେ ସେମିନାର ଏବଂ ବୈଠକ କରାଯିବ। ଏହାକୁ ନଜରରେ ରଖି ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ସୁରକ୍ଷା ପାଇଁ 2 ଜଣ ଡିସିପି, 5 ଜଣ ଅତିରିକ୍ତ ଡିସିପି, 11 ଜଣ ଏସିପି, 25 ଇନ୍ସପେକ୍ଟର, 125 ଏସ୍ଆଇ ସହ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ତାଛଡ଼ା ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଜରୁରୀକାଳୀନ ପରିସ୍ଥିତି ପାଇଁ ମୁତୟନ ରହିବେ। ଏହାବାଦ 2 ୟୁନିଟ୍ ସ୍ପେଶାଲ ଟାକ୍ଟିକାଲ ଟିମ୍ ମୁତୟନ ରହିବେ ବୋଲି ଡିସିପି ପ୍ରତୀକ ସିଂ କହିଅଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଜନ୍ମିତ କାନାଡା ଲେଖକ ତାରିକ ଫତେହଙ୍କ ଦେହାନ୍ତ। ତେବେ ପାକିସ୍ତାନରେ ଜନ୍ମିତ ପ୍ରଖ୍ୟାତ କାନାଡା ସମ୍ବାଦକାର ଓ ଲେଖକ ତାରିକ ଫତେହ ଆଉ ନାହାନ୍ତି। ପାକିସ୍ତାନରେ ଜନ୍ମ ହୋଇଥିଲେ ମଧ୍ୟ ତାରିକ କାନାଡାରେ ରହୁଥିଲେ। ସେ ଦୀର୍ଘ ଦିନ ହେଲା କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ତାରିକଙ୍କ ଝିଅ ନତାଶା ଫତେହ ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ହୋଇଥିଲା। ନାତାଶା ଟ୍ୱିଟ୍ କରି ଏହି ଦୁଃଖଦ ଖବର ଦେବା ସହିତ ଲେଖିଛନ୍ତି, ପଞ୍ଜାବର ସିଂହ, ହିନ୍ଦୁସ୍ତାନର ପୁଅ, କାନାଡାର ପ୍ରେମିକ, ସତ୍ୟର ମୁଖ୍ୟ ସାକ୍ଷୀ, ନ୍ୟାୟର ଯୋଦ୍ଧା, ପଛୁଆ ବର୍ଗଙ୍କର ସ୍ୱର ତାରିକ ଫତେହ ଆଉ ନାହାନ୍ତି। ତାଙ୍କର ବିପ୍ଳବ ଜାରି ରହିବ। ତାଙ୍କୁ ଜାଣିଥିବା ଓ ଭଲ ପାଉଥିବା ଲୋକମାନେ ତାଙ୍କ ବିପ୍ଳବକୁ ଆଗକୁ ନେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ନ୍ୟୁୟର୍କ ଦିଲ୍ଲୀ ବିମାନ ଭିତରେ ସହଯାତ୍ରୀଙ୍କ ଉପରେ ପରିସ୍ରା କଲେ ବ୍ୟକ୍ତି। ତେବେ ଆମେରିକୀୟ ଏୟାରଲାଇନ୍ସର ଏକ ବିମାନରେ ନ୍ୟୁୟର୍କ ଦିଲ୍ଲୀ ଆସୁଥିବା ଜଣେ ଭାରତୀୟ ବ୍ୟକ୍ତିଙ୍କୁ ବିମାନ ଭିତରେ ନିଜ ସହଯାତ୍ରୀଙ୍କ ଉପରେ ପରିସ୍ରା କରିବା ଅଭିଯୋଗରେ ନୂଆଦିଲ୍ଲୀ ବିମାନ ବନ୍ଦରରୁ ଗିରଫ କରାଯାଇଅଛି। ଅଭିଯୁକ୍ତ ଭାରତୀୟ ଯାତ୍ରୀଙ୍କୁ ଏୟାରଲାଇନ୍ସର କର୍ମଚାରୀମାନେ ଅତ୍ୟଧିକ ମଦ୍ୟପାନ କରିଥିବାରୁ ଦର୍ଶାଇ ତାଙ୍କୁ ମଦ୍ୟପାନରୁ ନିବୃତ୍ତ କରାଉଥିଲେ। ଏହାକୁ ନେଇ ବିମାନ କର୍ମଚାରୀଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିବା ବେଳେ ସେ ରାଗିଯାଇ ତାଙ୍କ ସହଯାତ୍ରୀଙ୍କ ଉପରେ ପରିସ୍ରା କରିଦେଇଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।